ବାତ୍ୟା ୟାସ୍‌କୁ ନେଇ ଉଭୟ ପଶ୍ଚିମବଙ୍ଗ ଓ ଓଡ଼ିଶା କ୍ଷତିଗ୍ରସ୍ତ ହୋଇଛି। ଝଡ଼ ବାତ୍ୟାର ଅନେକ ଦୃଶ୍ୟ ଲୋକଙ୍କ ମନରେ ଭୟ ସଞ୍ଚାର କରିଛି। ଖାସ୍ କରି ପଶ୍ଚିମବଙ୍ଗର ମନ୍ଦାରମଣି ସମୁଦ୍ର କୂଳର ଏହି ଦୃଶ୍ୟ ୟାସ୍‌ର ଶକ୍ତିକୁ ସ୍ପଷ୍ଟ ଦର୍ଶାଏ। ସେଭଳି ଚିଞ୍ଚୁରା ସହରରେ ସୃଷ୍ଟି ହୋଇଥିବା ଏହି ଘୂର୍ଣ୍ଣିବାତ୍ୟା କୌଣସି ହଲିଉଡ୍ ଫିଲ୍ମରେ ଗ୍ରାଫିକ୍ ଇଫେକ୍ଟସ୍ ଭଳି ମନେ ହୁଏ। ତେବେ ଏହି ଘୂର୍ଣ୍ଣିବାତ୍ୟାର ପ୍ରକୋପ ବି କିଛି କମ୍ ନଥିଲା। ଅନ୍ୟପଟରେ ବାଲେଶ୍ୱର ଜିଲ୍ଲାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଚାରିଆଡ଼େ ଜଳମଗ୍ନ। ଭଦ୍ରକ ଚାନ୍ଦବାଲିରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ।
ଏବେ ତ ସମୟ ଅଛି, ଟିକେ ଠାକୁରଙ୍କୁ ଡାକ ସମସ୍ତେ। ମୁଖ୍ୟ ଦେଖ।
ଫସି ରହିଥିବା ଲୋକଙ୍କ ସମେତ ଗାଈଗୋରୁଙ୍କୁ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରିଥିବା ବେଳେ ଅନ୍ୟ ଜିଲ୍ଲାମାନଙ୍କର ବି ସମାନ ସ୍ଥିତି। ମାର୍ଶାଘାଇ, ବେତନଟୀ ଓ ନୟାଗଡ଼ରେ ମଧ୍ୟ ଲୋକେ ପ୍ରବଳ ବର୍ଷା ଓ ଝଡ଼ ତୋଫାନର ସମ୍ମୁଖୀନ ହୋଇଥିଲେ। ଓଡ଼ିଶାର କ୍ଷତିଗ୍ରସ୍ତ ଜିଲ୍ଲାଗୁଡ଼ିକରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ପ୍ରାକୃତିକ ବିପର୍ଯ୍ୟୟରେ କେବଳ ସମୁଦ୍ରରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାରେ ଭାରତୀୟ ନୌସେନା ନିଜକୁ ସୀମିତ ରଖିନି। ଆଇଏନ୍ଏସ୍ ଚିଲିକା କ୍ଷତିଗ୍ରସ୍ତ ଲୋକଙ୍କୁ ବଢ଼ାଇଛି ସହାୟତାର ହାତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।